ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆମେ ଟିକେ ଟିକେ ଆମ ଅବସ୍ଥା ଟିକେ ଖରାପ ଚାଲିଛି ଏବେ। ଇଏ କମେଡ଼ି ଆରମ୍ଭ କରିସାରିଲାନି। ତ ଆଜିର ବ୍ଲଗ୍ ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବାକୁ ଯାଉଛି। ତ ଆମେ କିଛି ଦିନ ଆଗେ ଯାଇଥିଲେ ଏଇଠୁ, ମୁଁ ଏବେ ଲଖନାଥରେ ଅଛି। କିଛି ଦିନ ଆଗେ ଆମେ ଯାଇଥିଲେ, ତ ସେଠି ଭିଡ଼ିଓ ବନେଇଥିଲେ। କିଛି ମ୍ୟୁଜିକ୍ ଇସ୍ୟୁ ଯୋଗୁରୁ ଆମର ଭିଡ଼ିଓରେ କପିରାଇଟ୍ ଲାଗିଥିଲା। ତ ସେ କପିରାଇଟ୍ ଯୋଗୁରୁ ଆମେ ଭିଡ଼ିଓ ଡିଲିଟ୍ କରିଦେଲେ, କାହିଁକିନା କପିରାଇଟ୍ ଲାଗିଗଲେ ଭିଡ଼ିଓ ଭ୍ୟୁ କାଉଣ୍ଟ ହେବନି କି ୱାଚ୍ ଟାଇମ୍ କାଉଣ୍ଟ ହେବନି, ଆମ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବନି। ତ ସେ ଭିଡ଼ିଓ ଡିଲିଟ୍ କରିଦେଲେ। ସେ ଭିଡ଼ିଓର କିଛି ଫାଇଦା ନାହିଁ, ବହୁତ ମେହନତ କରିକି ସେ ଭିଡ଼ିଓ ବନେଇଥିଲେ। ତ ବର୍ତ୍ତମାନ ଆମେ ଅଛେ ଲଖନାଥରେ। ଲୋକେସନ୍ ଏଇଟା ବଢ଼ିଆ ଲୋକେସନ୍ ଅଛି। ତ ବର୍ତ୍ତମାନ ଆମେ ଯିବା ମଥୁରାନାଥ। ତ ସେ ମଥୁରାନାଥ ଯିବା, ସେଇଠି ଆମେ ବ୍ଲଗ୍ ବନେଇବା। ଆଗରୁ ବି ବନେଇଥିଲେ, ଏବେ ଆମେ ଯାଉଛେ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଗୁରୁଦାସପୁର ପୁଲ ଉପରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ପଛ ଗୋଟେ ନଦୀ, ବିରାଟ ବଡ଼ ନଦୀ। ତ ଏଇ ଛୁଆଟା ସେ ନଦୀକୁ ଡେଇଁବ କହୁଛି।
ଡୁବିକି ମରିଯିବେ ଆପଣମାନେ ପୁରା।
ଏଇ ଛୁଆଟା ସେ ଏଇ ଛୁଆଟା ସେ ନଦୀକୁ ଡେଇଁବ କହୁଛି।
ଜମା ଡେଇଁବେନି।
ଦେଖ ତା ମୁହଁଟା ଦେଖ।
ଜମା ନା, ଜମା ନା।
ଦେଖ ତା ମୁହଁଟା ଦେଖ।
ବାପା ମାର ତିନିଟା ପୁଅ ଗୋଟେ।
ତ ଗାଇଜ୍, ବର୍ତ୍ତମାନ ଆମର ହାଲତ ଖରାପ ହେଇଗଲାନି ସାଇକେଲରେ ଟ୍ରାଭେଲିଂ କରି କରି। ତ ବର୍ତ୍ତମାନ ଆମେ ନଦୀ ପାଖରେ ଚାଲିଛେ। ଇଚ୍ଛା ହେଉଛି ଡେଇଁ ପଡ଼ତେ, କିନ୍ତୁ କ'ଣ କରିବା ଭାଇ, ଗାଧୋଇକି ଆଇଛେ ଆଉ ଗାଧତେ ଇଚ୍ଛା ନାହିଁ। ତ ଚାଲନ୍ତୁ ଆଗକୁ କ'ଣ କରୁଛି ତ ପରବର୍ତ୍ତୀ ଦେଖିବା। ତ ଗାଇଜ୍, ଦେଖିପାରୁଥିବେ ମୁଁ ଏଠି ସାଇକେଲ ଲଗାଉଛି ଆଉ ଗୋଟେ ଛୁଆକୁ ଚଲା କରୁଛି। ତ ଇଏ ଫାଙ୍କି ମାରି ଦଉଥାଏ। ତ ୟାକୁ ମୁଁ ଆଜି ଛାଡ଼ି ନାହିଁ। ଏଇ ଦେଖ, ତା ମୁହଁକୁ ଦେଖ। ସିଏ ତାକୁ ମୁଁ ଚଲା କରିମି ଆଜି। ଇଏ ଏଠୁ ମତେ ନେଇଯିବ ମଥୁରାନାଥ, ତାପରେ ଜଳେଶ୍ୱର ନେଇଯିବ ଏଠୁ। ୟାକୁ ମୁଁ ଆଜି ଛାଡ଼ିବିନି, ୟାକୁ ଧରି।
ଜମା ନା।
ଇଏ ଖାଲି ଇଏ ହଉଛି ଗେମ୍ ଲଭର।
ଜମା ନା।
ଇଏ ଖାଲି ଫ୍ରି ଫାୟାର ଖେଳିବ, ୟାର ଆଉ କାମ ଧନ୍ଦା ନାହିଁ। ୟାକୁ ଆଜି ମୁଁ ନେଇକି ଆଇଛି। ଦେଖ କେମିତି ପେଡାଲ ମାରୁଛି।
ଫାଟିଲା ରେ।
ହଁ, ଫାଟିବ, ଆହୁରି ଫାଟିବ। ତ ଗାଇସ୍, ଦେଖିପାରୁଥିବେ ପୁରା ବଣ ଭିତରକୁ ପଳେଇ ଆଇଛେ, ପୁରା ବଣ ଏରିଆ ଏଇଟା। ତ ମୁଁ ଦେଖଉଛି ପାହାଡ଼ କେମିତି ହେଇଛି ଦେଖ। ଏଠି ମାଟି ପଡ଼ିଛି। ଏ ଛୁଆଟା କହୁଛି ଯେ ଏଇ ପାହାଡ଼। ଏଇ ଦେଖିପାରୁଥିବେ, ଏଇ ମାଟି ପଡ଼ିଛି। ଏ ଛୁଆଟା କେବେ ପାହାଡ଼ ଦେଖିନି, ଆଜି କହୁଛି ଏଇଟା ପାହାଡ଼। ଗାଇଜ୍, ଏ ଭ୍ଲଗ୍ଟା କାଲି ଆମର ହବାର ଥିଲା, ତ ଆଜି ଆମେ ପଳେଇ ଆଇଛେ। ଦେଖିପାରୁଥିବେ ଆକାଶକୁ ପୁରା ମେଘ ଆସିଯାଇଛି। ତ ଆମେ ବର୍ତ୍ତମାନ ଏଠି ନଦୀ ପାଖରେ ଅଛେ, ପୁରା ଜଙ୍ଗଲ ଭିତରେ। ତ ଆମେ କେଠିକି ଯିବା ବର୍ତ୍ତମାନ ଆମର ଠିକ୍ ନାହିଁ। ତ ଏଇଠି ଆଖପାଖର କାହା ମାଉସୀ ଫାଉସୀ ଘର ଦେଖି ରହିଯିବା, ଆଜି ରାତିରେ ଯିବାନି।
ଚାରିଦିଗ ଅନ୍ଧାର।
ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଆମେ ମଥୁରାନାଥରେ ପହଞ୍ଚିଛେ। ତ ମଥୁରାନାଥରେ ନଦୀ ପାଖରେ ଦେଖିପାରୁଥିବେ, ପୁରା ନଦୀ ପାଖରେ ଠିଆ ହେଇଛେ। ତ ସେପଟ ଲୋକ ଅଛନ୍ତି, ଏତେ ଲୋକ ଅଛନ୍ତି, ବାଲି ଉଠାଉଛନ୍ତି। ତ ସେପଟ ମାନେ ଭିଡ଼ିଓ ବନତେ ଆମକୁ ମାନେ ଲାଜ ମାରିଲା। ତ ଆମେ ଏଇ ନଦୀ ପାଖେ ପାଖେ ଭିଡ଼ିଓ ବନେଇବା। ତ ଆଜି ଯେତିକି ବି କଣ୍ଟାକ୍ଟ ଭାବିକି ଆସିଥିଲେ ଯେ ଜାଗାରେ ଆମେ ବନେଇବା, ସେ ଜାଗାରେ ଲୋକମାନେ ଅଛନ୍ତି, ତ ସେ ଜାଗାରେ ବନେଇ ହେବନି। ତ ଆମେ ଏଇଠି ବ୍ଲଗ୍ ଆଜି ଏଇ ନଦୀ ପାଖେ ପାଖେ ଦେଇକି ବନେଇବା, ଆଉ କ'ଣ କରିବା ସେଠି।
ତ ଦେଖିପାରୁଥିବେ ମୁଁ ଉପରେ ଉପରେ ଚାଲିଛି, ଭାଇ ତଳେ ଚାଲିଛି।
ମୁଁ ତଳେ ଚାଲିଛି, ମାନେ ମୁଁ ବଡ଼ ଭାଇ, ମୁଁ ତଳେ ଚାଲିଛି, ସିଏ ଉପରେ ଚାଲିଛି।
ଆସମାନ କି
ଲାଜ ରଖ ଟିକେ ଭାଇ, ଟିକେ ଛୋଟିଆ ଲାଜ ରଖ।
ଜମା ନା।
ଦେଖ ଭାଇ, କେମିତିକା ପୁରା ନଦୀ ପୁରା ମାଡ଼ି ହେଇଛି ପୁରା ନଦୀ। ଏଠି ଯଦି ଟିକେ ଭାଙ୍ଗାଭୁଙ୍ଗି ହେଇଯିବ ଆମର ଯିବା।
ଦେଖିପାରୁଥିବେ ଏ ଯୋଉ ପାଣିଟା ଅଛି ସେଠି, ଯେ ପାଣିଟା ଦେଖିଲେ ଆପଣମାନେ, ସେ ପାଣିରେ ଆପଣମାନେ ଡେଇଁବେ, ବେଶୀ କିଛି ହବନି, ଉପରକୁ ଯିବେ।
ତାପରେ ଇଏ ସମସ୍ତେ ମାରିବା ପ୍ଲାନ୍ କରୁଛି, କହୁଛି ପାଣିରେ ଡେଇଁବେ।
ବୁଝିଲେ, ତାପରେ ଉପରକୁ ଯିବେ।
ଏଇଠି ମାନେ 5 ମଣିଷ ଗହିରା, ମାନେ ଗୋଟେ ତାଳ ଗଛ ବୁଡ଼ିଯିବ। ଇଏ କହୁଛି ଯେ କିଛି ହବନି ଏଇଠି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହଉଛି ଦେଖିବା।
ଡେଇଁକି ଦେଖନ୍ତୁ।
ବେ ସେଠି ଆମର ଯେ ସାଇକେଲ ରଖିଦେଇଛେ, ଚାବି ମାରିନି।
ନେଇଗନେ ସବସ୍କ୍ରାଇବର ମାନେ ଆଣିଦେବେ।
ତ ଗାଇଜ୍, ଆମେ ଯେ ସାଇକେଲ ରଖିଦେଇଛେ ସେଠି, ଆମେ ଚାବି ମାରିନେ। ଯଦି ଭାଇ କିଏ ନେଇ ପଳାଏ, ଆମର ତ ଭାଗ୍ୟ ଖରାପ, ଆମ ସାଙ୍ଗରେ ସବୁ କିଛି ହେଉଛି ଏମିତି ଏବେ। ବର୍ତ୍ତମାନ ଏ ଛୁଆ ସାଇକେଲ ଚଲେଇ ପାରିଲାନି ଆଉ ମୋତେ ଦେଇଦେଲା, ମୁଁ ଚଲାଉଛି ସାଇକେଲ, ଦେଖିପାରୁଥିବେ।
ପୁରା ଅନ୍ଧାର ହେଇଗଲା।
ତ ବର୍ତ୍ତମାନ ପୁରା ମେଘ ଆସିଗଲାଣି, ପଛପଟେ ଦେଖୁଥିବ ଟିକେ ଟିକେ ମେଘ ଆସିଯାଇଛି। ତ ବର୍ତ୍ତମାନ ଆମେ ଯାଉଛେ, ଆଉ ବେଶୀ ନା ଆଉ ହାଫ୍ କିଲୋମିଟର ଅଛି ମଥୁରାନାଥ ପହଞ୍ଚତେ। ତ ଆମେ ଏବେ ଜଷ୍ଟ ମଥୁରାନାଥ ପହଞ୍ଚିଯିବା, ତାପରେ ସେଠିକା ସିନ୍ ଆମେ ଦେଖାଉଛେ। ସେଠି ପୁରା ଖତରନାକ, ସେଠି କେଚାଲ ବି ହେଇପାରେ। ଚାଲନ୍ତୁ ଦେଖାଉଛେ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଏଇଠି ନଦୀ ପାଖରେ ପହଞ୍ଚିଛେ। ତ ଏଇଠି ବଇଛେ ଗୋଟେ ଜାଗାରେ।
ବଇଚେ ମାନେ ଯଦି ପଡ଼ିବା ଫାଇନାଲ ମରିବା।
ତ ଗାଇଜ୍, ଏଠିକି ଆସିବାର ରିଜନ୍ ହେଉଛି, ଅଲଗା କଣ୍ଟାକ୍ଟ ବି ଅଛି ଆମର ଭିଡ଼ିଓ ବନେଇବା ପାଇଁ। ତ ଏଠିକି ଆସିବାର ଆମର ରିଜନ୍ ହେଉଛି, ତ ଆମେ ଏଠିକି ଆସିକି ଆଗରୁ ଥରେ ଭ୍ଲଗ୍ ବନେଇଥିଲେ। ତ ସେ ଭ୍ଲଗ୍ଟା ଆମେ ଅପଲୋଡ଼ କଲେ କପିରାଇଟ୍ ଲାଗିଗଲା, ତ କିଛି ଲାଭ ନାହିଁ। କପିରାଇଟ୍ ଲାଗିଗଲା, ଆମେ ମ୍ୟୁଜିକ୍ ଇସ୍ୟୁ କିଛି ଯାନ୍ତ୍ରିକ ପ୍ରୋବ୍ଲେମ୍ ପାଇଁ ଲାଗିଗଲା।
ତ କିଛି କରିବାର ନାହିଁ, ସେ ଭିଡ଼ିଓକୁ ଆମେ ଡିଲିଟ୍ କରିଦେଲେ, କାରଣ ୱାଚ୍ ଟାଇମ୍ ବି କାଉଣ୍ଟ ହେବନି, କିଛି ବି କାଉଣ୍ଟ ହେବନି। ତ ଆମର ସେ ଭିଡ଼ିଓରେ ମାନେ ପକେଇକି କିଛି ଲାଭ ନାହିଁ। ତ ଗାଇଜ୍, ମୁଁ ଏବେ ଡିସିସନ୍ ନେଇଛି ଗୋଟେ ଗୋଟେ ନୂଆ ନୂଆ ଜାଗା ଯିବି, କଣ୍ଟାକ୍ଟ ବନେଇବି ଏମିତି ଏମିତିକା, ଯେମିତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ଭଲ ଲାଗିବ ଲାଇକ୍ କରିବେ, ଯେମିତି ଆକୁ ବନେଇବା। ଆହୁରି ଗୋଟେ ମୁଁ ୟାରି ଭିତରେ ଚ୍ୟାଲେଞ୍ଜ ନେବି 100 ଡେଜ୍ର। 100 ଡେଜ୍ ଭିତରେ 100ଟା ବ୍ଲଗ୍ ପଡ଼ିବ, ଚେଷ୍ଟା କରିବି ପକାଇବା ପାଇଁ, କାରଣ ଗୋଟେ ଦିନରେ ଗୋଟେ ବ୍ଲଗ୍ ପକାଇବା ପାଇଁ ବହୁତ କଷ୍ଟ। କ'ଣ କରିବା, ଏଇଠିକି ଆସିବାର, ହଁ, ମେନ୍ କଥା ହେଉଛି ଏଇଠି ଆସିବାର ରିଜନ୍ ହେଉଛି, ଆଗରୁ ଆସିକି ଆମେ ବ୍ଲଗ୍ ବନେଇଥିଲେ, ଯାହା ଇସ୍ୟୁ ଯୋଗୁଁ ଆମେ ଡିଲିଟ୍ କରିଦେଲେ ସେ ଭିଡ଼ିଓ। ତ ମୁଁ କହିଲି ସେ ଭିଡ଼ିଓର ଆମେ ମେହନତ ହେଇଛି, ଆଉ ଥରେ ମେହନତ କରିବା, ସେଇଠିକି ଯାଇ ବନେଇବା। କିନ୍ତୁ ଭାଇ ପଳେଇ ଆସିଲେ ସିନା, ଏବାଟେ ଦେଖ ପୁରା ମେଘ ଉଠେଇଛି। ତ ସେ ଭିଡ଼ିଓ ଆଉ ବନି, ମାନେ ଏମିତି ମେଘ ହେଇଗଲେ ଗୋଟେ ୱାଟର ପ୍ରୁଫ୍ ନୁହେଁ। ତ ଏ ମୋବାଇଲଟା ପାଣିରେ ଯଦି ପଡ଼ିଯିବ ବା କିଛି ହେଇଯିବ ଏମିତିକା, ତ ଏ ମୋବାଇଲ ଆଉ ପାଇବାନି ଆମେ। ତ ବର୍ତ୍ତମାନ ଆମେ ଏଠି ଏମିତି ବସିଛେ, ବହୁତ ହାବା ଦେଉଛି। ଆଉ କ'ଣ କରିବା ଭାଇ, ଏଠି ଏମିତି ଗୋଟେ ମାନେ ଏଠି ଏ ଗାଁ ସହିତ ରିସ୍ତା ଅଛି, ଯାହାକି ଭାଇ ବହୁତ ମନ ଦୁଃଖ ହେଉଛି। ଆଗରୁ ମୋତେ ଆସିବା ପାଇଁ ଖୁସି ଲାଗୁଥିଲା, ଏବେ ଭାଇ ଦୁଃଖ ଲାଗୁଛି। କ'ଣ କରିବା ଭାଇ?
ଭାଗ୍ୟ ଲେଖା।
ହଁ, ଇଏ ଭାଗ୍ୟରେ ବି ସେମିତି ଲେଖା ଅଛି ଭାଇ। ଆମର ଚାଲିଛି ଏଠି ଗାଁ ଭିତରେ ଯିବା। ଏଇଟା ହେଉଛି ମଥୁରାନାଥ, ଏଠି ପାଣି ଟାଙ୍କି ଅଛି, ଏଠି ଦେଖିପାରୁଥିବେ ପଛରେ ପାଣି ଟାଙ୍କି। ତ ଆମେ ଏଠି ଚାଲିଛେ, ତ ଗୋଟେ ଦୋକାନରେ ଠିଆ ହେବା, ମେଘ ଆସିଗଲାଣି। ତ ଆଗକୁ କ'ଣ କ'ଣ ଅଛି ଦେଖିବା। ବର୍ତ୍ତମାନ ଆଉ ଏଠି ଭିଡ଼ିଓ ବନେଇ ହେବନି, ତ ଆଗକୁ ଯାଇକି ଆମେ କଥାବାର୍ତ୍ତା ହେଉଛି। ବର୍ତ୍ତମାନ ବର୍ଷା ଆସିଗଲାଣି, ବର୍ଷା ଟିକେ ଟିକେ ପଡ଼ୁଛି। ତ ଆମେ ବର୍ତ୍ତମାନ ପଳେଇବା, କାରଣ ଏ ମୋବାଇଲ ଉଦା ହେଲେ ମୋବାଇଲ ଆଉ ମିଳିବନି। ତ ଚାଲନ୍ତୁ, ଆଗରେ କ'ଣ ଅଛି ଦେଖିବା।
ତ ଗାଇଜ୍, ଫାଇନାଲି ଆମେ ଗୋଟେ ଦୋକାନରେ ଆସି ବସି ଯାଇଛେ। ତ ଫାଇନାଲି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲା। ତ ଆଜି ଆଉ ଭିଡ଼ିଓ ବନେଇ ହେବନି। କ'ଣ ହେଉଛି ଦେଖିବା ଆଗକୁ, ଭିଡ଼ିଓ ଦେଖନ୍ତୁ।
ଆମେ ମଥୁରାନାଥରୁ ପହଞ୍ଚିଛେ ଆସିକି ଲଖନାଥରେ। ଯେ ଜାଗାରୁ ଭିଡ଼ିଓ ଆରମ୍ଭ କରିଥିଲେ ସେଇ ଜାଗାରେ ଆମେ ଆସି ପହଞ୍ଚିଛେ। ଗାଇଜ୍, ଏତେ ଜୋର ମେଘ ହେଲା, ମାନେ ଆମେ ଯାଇଥିଲେ 3:30 ମୂଳରୁ, ବର୍ତ୍ତମାନ ରାତି 8ଟା ହେଲାନି, ତଥାପି ମେଘ ଛାଡ଼େନି। ଆମେ ପୁରା ଉଦା ହେଇକି ଦୁଇ ଜଣ ଆଇଛେ। ଇଏ ପୁରା ଉଦା ହେଇଛି। ମେଘ ଏବେ ବି ହେଉଛି, କିନ୍ତୁ ଆମେ ଏଠି ଭିଡ଼ିଓ ବନ୍ଦ ଭାବିଲେ।
ଫାଟିବ ଆଜି, ଫାଟିବ ରେ ପୁଅ, ଫାଟିବ।
ତ ଗାଇଜ୍, ବହୁତ କଷ୍ଟ ଲାଗିଲା ଆଜି। ଯାହା କଣ୍ଟେଣ୍ଟ ଭାବିଥିଲେ ଆଜି ହେଇପାରିଲାନି। ତ ଗାଇଜ୍, ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ନୂଆ ହେଇଛି ଯଦି ସବସ୍କ୍ରାଇବ୍ କର। ଆଜି ପୁରା ଦିନ ବେକାର ହେଇଗଲା, କିଛି କରିବାର ନାହିଁ। ସେ ଗୋଟେ ସିକ୍ରେଟ୍ ଲୋକ ଦୋଷିଆ ପୁରା ତା ନାଁ ମୁଁ ଧରିକି ଯାଇଥିଲେ, ଆଜି ପୁରା ବର୍ବାଦ ହେଇଗଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ନୂଆ ହେଇଛି ଯଦି ସବସ୍କ୍ରାଇବ୍ କର। ରହୁଛି, ନମସ୍କାର।
ଜୟ
ଜୟ ଜଗନ୍ନାଥ।